ବଞ୍ଚି ପାରିଲାନି ବଡ଼ ଭାଇ। ନିଜ ସାନ ଭାଇ ବଡ଼ ଭାଇର ଛାତିରେ ମାରିଦେଲା ଛୁରୀ। ରାଗ ଅଭିମାନ ଥିଲା ବୋଲି ଏମିତି କରିଦେଲା ସାନ ଭାଇ। ଆଉ ଏଇ ଦୁନିଆରୁ ଛଟପଟ ହୋଇ ଚାଲିଗଲା ବଡ଼ ଭାଇ। ଦୁଇ ଭାଇ ମଧ୍ୟରେ ଝଗଡ଼ା ହୋଇଥିଲା। ରାଗିଯାଇ ଶେଷରେ ବଡ଼ ଭାଇର ବାମପାର୍ଶ୍ୱ ଛାତିକୁ ଛୁରା ମାରିଦେଲା ସାନ ଭାଇ। ଆଉ ବଡ଼ ଭାଇ ସେଇଠି ଟଳି ପଡ଼ିଲା, ସେଇଠି ତାର ଜୀବନ ଚାଲିଗଲା। ଏ ଘଟଣା ହେଉଛି ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ରେବିଡି ଗାଁର। ବଡ଼ ଭାଇ ଅଜ୍ୟମ ଦଳବେହେରା ଓ ସାନ ଭାଇ ସୁଦୀପ ଦଳବେହେରାଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସାନ ଭାଇ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଛୁରୀ ମାଧ୍ୟମରେ ବଡ଼ ଭାଇର ବାମପାର୍ଶ୍ୱ ଛାତିକୁ ଛୁରା ମାରିବା ସହିତ ବୀଭତ୍ସ ଭାବେ ହତ୍ୟା କରିଦେଇଥିଲା। ଆଉ ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକମାନେ ସମସ୍ତେ ଡରିଗଲେ। ଗୋଟିଏ ଭାଇ ଗୋଟିଏ ଭାଇର ଏମିତି ଜୀବନ ନେଇଗଲା। ତେବେ ଆର ଉଦୟଗିରି ଥାନା ଦାୟିତ୍ୱରେ ଥିବା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସାନ ଭାଇ ଏବେ ଫେରାର ଥିବା ଜଣାପଡ଼ିଛି।
ଗୁଣପୁର ରହୁଛି। ତାପରେ ହଠାତରେ ମୋ ଖବର ଶୁଣୁଛି ତୋର ପିଲା ମରିଯାଇଛି ବୋଲିକି। ଜ୍ୱର ଫର ହେଇଥିବ ବୋଲି କହିବାରୁ ରାତିରେ 9ଟାରେ ପହଞ୍ଚିଲୁ ଏଠିକୁ। ତାପରେ ନାଇଁ, ଏଇଟା ହବ ନାହିଁ ବୋଲିକି ସେ ପିଲା ଖୋଜିଲା ବେଳକୁ ନଥିଲା ସାର୍। ତାପରେ ଆଉ ଗଲେ ନାହିଁ, ଥାନାକୁ ଯିବା ଏପାର।
ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।